ବାବୁ, ଆଉ ଗୋଟିଏ ପେଗ।
ଆଉ ହବନି।
ଆଜ୍ଞା, ଆଉ ଗୋଟିଏ ପେଗ।
ମୁଁ ଜାଣିଛି ପରା, ତମେ ମତେ ଜମା ଛାଡ଼ିବନି।
ଛାଡ଼ିବି କେମିତି? ଯେତେବେଳେ ଶ୍ୱଶୁର ଘରକୁ ଆସିଛନ୍ତି, ମୁଁ ଛାଡ଼ି ପାରିବି?
ହଉ, ଠିକ ଅଛି, ସେଇ ଖୁସିରେ ଗୋଟେ ଚଳେଇ ଦବା ଆଉ।
ଆଉ ଗୋଟିଏ ହଁ, ନିଅ।
ଗୋଟେ ଖୁସି ଆଉ।
ହଁ, ଖୁସି ଆଉ।
ହଁ, ଠିକ ଅଛି, ମୁଁ ଯାଉଛି, ମୋର ବହୁତ କାମ ଅଛି, ମୁଁ ଚାଲି ଯାଉଛି।
ଏ ଅମର ବାବୁ, ଆଜି ନଗଲେ ଚଳିବନି?
ନା।
କାଲି ସକାଳୁ ଉଠି ପଳେଇବେ।
ନା।
ଏଇଠି ଶୋଇପଡ଼ିବେ ଆଉ କଣ?
ନା, ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଏ ଆପଣ ଯାଇପାରିବେ ତ?
ହଁ, ମୁଁ ଚାଲି ଯାଇପାରିବି, ଜମାରୁ ଟେନସନ୍ ନିଅନ୍ତୁ, ମୁଁ ଚାଲିଯିବି।
ହଉ।
ଦେଖ ଆଶାରାମ, ଏଇଟା ମରିଗଲା।
ଆରେ, ଏକାଥରକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି।
ଆଦର୍ଶ ଚୌଧୁରୀ ମୋ ସହିତ ବେଇମାନ କରିଛି, ମୁଁ ଛାଡ଼ିବିନି। ଏଟାକୁ ନେଇ ରଖିଦେବ, ନିର୍ଜନ ରାତି ପହରରେ ଏଟାକୁ ଜାଳି ପୋଡ଼ି ପାଉଁଶ କରିଦେବା।
ଆଜ୍ଞା। ଆଜ୍ଞା।
ନିଅ ଆଶାରାମ, ଭିତରକୁ ନେଇଯାଅ।
ଆଜ୍ଞା।
ଆକାଶ ଯେମିତି ବାପା ବାପା ହିସାବରେ ପାଗଳ ହଉଛି, ତାକୁ ପାଗଳରୁ ଆହୁରି ପାଗଳ କରିଦେବି। ଏମିତି ପାଗଳ କରିଦେବି ଯେ ଆକାଶ ଯେମିତି ମୋ ପାଇଁ ପାଗଳରୁ ଆହୁରି ପାଗଳ ହେଇଯିବ।
ବାପା, ବାପା, ଓ, ଆକାଶ ବର୍ତ୍ତମାନ ହସ୍ପିଟାଲ ଯାଇଛନ୍ତି ବାପା। ତାଙ୍କ ଆଖି ଅପରେସନ ହବ, ସେ ସବୁ ଦେଖିପାରିବେ ବାପା, ସବୁ ଦେଖିପାରିବେ।
ତାହେଲେ ଏଥିରେ ତ ଖୁସି ହବା କଥା, ତୁ ଏମିତି ପାଗଳିଙ୍କ ପରୀକ୍ଷା ହଉଛୁ କାହିଁକି?
ନାଇଁ ବାପା, ଆକାଶଙ୍କ ଆଖି ଅପରେସନ ହେଇଗଲେ ସେ ମତେ ଚିହ୍ନି ପାରିବେ ବାପା।
ଆରେ, ଏଥିରେ ତ ଖୁସି ହବା କଥା। ଆକାଶ ଆଖି ଅପରେସନ ହବ, ଏଥିରେ ତ ଖୁସି ହବା କଥା, ତାହେଲେ ତୁ ଏମିତି ହଉଛୁ କାହିଁକି?
ନାଇଁ ବାପା, ମୁଁ ସତ କହୁଛି, ମୁଁ କେବେ ବି ଆକାଶଙ୍କର ସ୍ତ୍ରୀ ହେଇପାରିବିନି ବାପା। ସେ ମତେ ସ୍ତ୍ରୀ ବୋଲି କେବେ ବି ଗ୍ରହଣ କରିପାରିବେନି, କେବେ ବି ନୁହେଁ ବାପା, ମୁଁ ସତ କହୁଛି।
କାହିଁକି ଅସୀମା, କାହିଁକି?
ବାପା, ଲାଜ ଲାଗିଲେ ବି କହିବାକୁ ମୁଁ ବାଧ୍ୟ ହେଉଛି ବାପା। ଅତୀତରେ ମୁଁ ଆଲୋକକୁ ଭଲ ପାଉଥିଲି। ଆମ ଦି ଜଣଙ୍କର ସମ୍ପର୍କ ଏତେ ନିବିଡ଼ ହେଇଗଲା, ସେଥିରେ ମୁଁ ମା ହବାକୁ ଯାଉଥିଲି।
ଅସୀମା!
ହଁ ବାପା, କାହାକୁ କିଛି ନ ଜଣେଇ ମୁଁ ଶେଷରେ ସେ ପିଲାଟାକୁ ଆବଲେସନ କରିଦେଲି।
ଅସୀମା!
ଆଉ ସେ ପିଲାଟାକୁ ଆବଲେସନ କରିଥିବା ଡାକ୍ତର ଆଉ କେହି ନୁହନ୍ତି ବାପା, ସେ ହେଉଛନ୍ତି ଏଇ ଆକାଶ। ତମେ କୁହ ବାପା, ଆକାଶ ଏସବୁ କଥା ମତେ ଜାଣି ସାରିବା ପରେ ସେ କଣ ମତେ ସ୍ତ୍ରୀ ବୋଲି କେବେ ଗ୍ରହଣ କରିବେ ବାପା? ସେଇଥିପାଇଁ ମୁଁ ମିଛ ନାଟକ କରି ମୁଁ ଅମରକୁ ବାହା ହେବାକୁ ଚାହୁଁଥିଲି। ହେଲେ ମୁଁ ଏବେ କଣ କରିବି ବାପା? ଅମରକୁ ବାହା ନହେଲେ ମୁଁ ବଞ୍ଚି ପାରିବିନି ବାପା। ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି। ଅମରକୁ ବାହା ନହେଲେ ମୁଁ ମରିଯିବି ବାପା।
ଇଏ ତୁ କଣ କହୁଛୁ?
ମୁଁ ସତ କହୁଛି ବାପା, ଆପଣ ଅମରଙ୍କୁ ମତେ ବାହା କରେଇ ଦିଅନ୍ତୁ। ଆପଣ ଆପଣଙ୍କ ଝିଅର ସୁଖ ଚାହୁଁଛନ୍ତି ନା? ତାହେଲେ ଏତିକି କରନ୍ତୁ, ଅମରଙ୍କ ସହିତ ମୋ ବାହାଘର କରେଇ ଦିଅନ୍ତୁ, ହେଲେ ସେ ଆକାଶ ସହିତ ନୁହେଁ।
ଆରେ ବା, ମୁଁ ତ କିଛି ବୁଝିପାରୁନି, ତୁ ଆକାଶକୁ ଛାଡ଼ି ଅମର ପଛରେ ପଡିଛୁ କାହିଁକି? ମୋ କଥା ଶୁଣି ରଖ, ଆକାଶ ହଉଛି ମୋ ଜ୍ୱାଇଁ, ଅମର ନୁହେଁ।
ବାପା, ଆପଣ ବୁଝୁନାହାନ୍ତି କାହିଁକି?
ମୁଁ ସତ କହୁଛି ବାପା, ଅତୀତରେ ଗୋଟେ ଭୁଲ କରିଥିଲି, ଯୋଉଥିପାଇଁ ମୁଁ ମା ହେବାକୁ ବସିଲି। ଆଉ ସେ ଛୁଆକୁ ଆବର୍ସନ କରେଇଥିବା ଡାକ୍ତର ହଉଛନ୍ତି ଏଇ ଆକାଶ। ସେ ଯେତେବେଳେ ଜାଣିପାରିବେ, ସେ କଣ ମତେ ସ୍ତ୍ରୀ ବୋଲି ଗ୍ରହଣ କରିବେ ବାପା? ବାପା, ଆପଣଙ୍କ ଝିଅ ହିସାବରେ ମୁଁ ଆଉ କିଛି ମାଗୁନି ବାପା। ମୁଁ ସତ କହୁଛି, ଆପଣ ମତେ ଅମର ସହିତ ବାହା କରେଇ ଦିଅନ୍ତୁ, ତା ନହେଲେ ମୁଁ ମରିଯିବି ବାପା। ଅମରକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବ୍ୟସ୍ତ ହବନି। ଆକାଶ ଅପସର ଆସିବା ପରେ ତା ଡେଡ୍ ବଡିଟା ଆଦର୍ଶ ଚୌଧୁରୀ ଘରେ ପହଞ୍ଚି ସାରିଥିବ।
ଠିକ ଅଛି ବାପା, ତାହେଲେ ଚାଲନ୍ତୁ, ଚାଲନ୍ତୁ ବାପା।